ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ବେଆଇନ ସୁନା ସହ ବିଦେଶୀ ମୁଦ୍ରା ଜବତ। ଭୁବନେଶ୍ୱର ବିମାନ ବନ୍ଦରରେ 22 ଲକ୍ଷର ସୁନା ସହ ବିଦେଶୀ ମୁଦ୍ରା ଜବତ ହୋଇଛି। ଚାରି ଜଣଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ। ଅଟକ ଚାରି ଜଣ ସମସ୍ତ ଯାତ୍ରୀ ବ୍ୟାଙ୍କକରୁ ଏୟାର ଇଣ୍ଡିଆ ବିମାନ ଯୋଗେ ଭୁବନେଶ୍ୱର ଆସୁଥିଲେ। ସେମାନେ ଦିଲ୍ଲୀ, କୋଲକାତା ଓ କଟକ ଅଞ୍ଚଳର ବାସିନ୍ଦା ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ବରପାଲି ଗସ୍ତ, ସୁରକ୍ଷା ବଳୟରେ ଏବେ ବରପାଲି। ବିଜେପୁର ବିଜୟ ନେଇ ଜୁହାର ଭେଟ ପାଇଁ ମୁଖ୍ୟମନ୍ତ୍ରୀ ବରପାଲି ଆସୁଛନ୍ତି। ତେବେ ବିଜେପୁର ବିଜୟ ପାଇଁ ସେ ଶୁଭେଚ୍ଛା ଜଣାଇବେ। ଦଳ ଏହାକୁ ଜୁହାର ଭେଟ ବୋଲି କହିଛି। ନିର୍ବାଚନରେ ବିଜୟ ପରେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଭୋଟରଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଥମ କରି ଏତେ ବଡ଼ ଆୟୋଜନ ହେଉଛି। ସାମୂହିକ ଛୁଟିରେ ଏବେ ଶିକ୍ଷା ସହାୟକ। ମହାତ୍ମା ଗାନ୍ଧୀ ମାର୍ଗରେ କରିବେ ବିଶାଳ ସମାବେଶ। ଆଜିଠୁ ସାମୂହିକ ଛୁଟିରେ ଯିବେ ରାଜ୍ୟର 70,000 ଶିକ୍ଷା ସହାୟକ। ସାମୂହିକ ଛୁଟିରେ ଯାଇ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରିବେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ସେହିପରି ଦାବି ପୂରଣ ନହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବାକୁ ଥିବା ବାର୍ଷିକ ପରୀକ୍ଷାକୁ ଶିକ୍ଷା ସହାୟକମାନେ ବର୍ଜନ କରିବେ। ସପ୍ତମ ବେତନ କମିଶନ, ବଦଳି ନୀତିରେ କୋହଳ ଏବଂ ମୃତ୍ୟୁକାଳୀନ ସହାୟତା ଭଳି ସାତ ଦଫା ଦାବିରେ ଶିକ୍ଷା ସହାୟକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜଧାନୀରେ ଘଟୁଛି ଅଗ୍ନିକାଣ୍ଡ ପରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଜଳିଗଲା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଖାରବେଲ ନଗରରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଖାରବେଲ ନଗରସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଳିଯାଇଛି। ସେଠାରେ ଥିବା ସମସ୍ତ କମ୍ପ୍ୟୁଟର ଓ ଆସବାବପତ୍ର ଜଳିଯାଇଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା, ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ପାଇକ ସଂଗ୍ରହାଳୟ। କଳା ସଂସ୍କୃତି ସହିତ ଓଡ଼ିଶାର ବୀରତ୍ୱର କାହାଣୀକୁ ସାରା ଦେଶରେ ପରିଚିତ କରାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଖୁବ୍ ଶୀଘ୍ର ଓଡ଼ିଶାରେ 50 ଏକର ବିଶିଷ୍ଟ ଜମିରେ ଏକ ବିରାଟ ପାଇକ ସଂଗ୍ରହାଳୟ ନିର୍ମାଣ କରାଯିବ। ଏନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା 3 ଦିନ ବ୍ୟାପୀ ଦିଲ୍ଲୀ ଇଣ୍ଡିଆ ଗେଟ୍ଠାରେ ଚାଲିଥିବା ଓଡ଼ିଶା ପର୍ବର ଉଦ୍ଯାପନୀ ଦିବସରେ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ବୋଝିଆଙ୍କ ଆନ୍ଦୋଳନ ସ୍ଥଗିତ। ଦୂର ହେଲା ମହାପ୍ରସାଦ ବୁହାର ଅଚଳାବସ୍ଥା। ପରିଚୟପତ୍ର ଦାଖଲ ପରେ ଆରମ୍ଭ କଲେ କାମ। ଜଣେ ବୋଝିଆଙ୍କ ମୃତ୍ୟୁ ପରେ ମୃତକର ପରିବାରକୁ କ୍ଷତିପୂରଣ ସହ ଅନ୍ୟାନ୍ୟ ଦାବିରେ ବୋଝିଆମାନେ କାମ ବନ୍ଦ କରିଥିଲେ। 23 ତାରିଖଠାରୁ ବିଭିନ୍ନ ଦାବି ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦ ବାହକ ସଂଘର ସଦସ୍ୟମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ 15 ଦିନ ପରେ ଗତକାଲି ସେମାନେ ସୁଆର ମହାସୁଆର ନିୟୋଗରେ ସେମାନଙ୍କ ପରିଚୟପତ୍ର ଦାଖଲ କରି କାମ ଆରମ୍ଭ କରିଛନ୍ତି। ଆଜି ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ କରିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭା ନିର୍ବାଚନ ପାଇଁ ମଧ୍ୟପ୍ରଦେଶରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ମଧ୍ୟପ୍ରଦେଶ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ଅନ୍ୟ ମନ୍ତ୍ରୀ ତଥା ଦଳୀୟ ବିଧାୟକଙ୍କ ଗହଣରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 2 ତାରିଖରେ ଶେଷ ହେଉଛି। ଉତ୍ତର କୋରିଆ ପରି ଚୀନରେ ଏକଛତ୍ରବାଦୀ ଶାସନର ଛାପ ଦେଖିବାକୁ ମିଳିପାରେ। ଆରମ୍ଭ ହେଲା ସି ଜିନପିଙ୍ଗଙ୍କ ଏକଛତ୍ରବାଦ ଯୁଗ। ଆଜୀବନ ରାଷ୍ଟ୍ରପତି ହେବାର ପଥ ହେଲା ପରିଷ୍କାର। ଏବେ ମଧ୍ୟ ଦେଶର ମୁଖିଆଙ୍କ ପଦର ସମୟସୀମାକୁ ସମାପ୍ତ କରିଦିଆଯାଇଛି। ଚୀନର ସଂସଦ ରାଷ୍ଟ୍ରପତି କାର୍ଯ୍ୟକାଳର ନିର୍ଦ୍ଧାରିତ ସମୟସୀମାକୁ ସମାପ୍ତ କରିଦେଇଛି। ଚୀନର ସଂସଦ ଦୁଇଟି କାର୍ଯ୍ୟକାଳର ବାଧ୍ୟତାମୂଳକକୁ ଦୁଇ ତୃତୀୟାଂଶ ବହୁମତ ସହିତ ସମାପ୍ତ ହୋଇଛି। ଏହାପରେ ବର୍ତ୍ତମାନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଜୀବନ ରାଷ୍ଟ୍ରପତି ପଦରେ ରହିବାର ପଥ ପରିଷ୍କାର ହୋଇଛି। ଭାରତୀୟ ସୈନିକଙ୍କ ପାଇଁ ରେଲୱେର ପଦକ୍ଷେପ। ପାକିସ୍ତାନ ଚୀନ ସୀମାରେ ଭାରତୀୟ ସୈନିକଙ୍କ ସାହାଯ୍ୟ ପାଇଁ ରେଲୱେ ଉଠାଇଲା ପଦକ୍ଷେପ। ଚୀନ ଓ ପାକିସ୍ତାନରେ ଲାଗିଥିବା ସୀମାରେ ଭାରତୀୟ ରେଲୱେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଜରୁରୀକାଳୀନ ସ୍ଥିତିରେ ସେନାକୁ ସୀମାରେ ପହଞ୍ଚାଇବା ସହ ଅସ୍ତ୍ରଶସ୍ତ୍ର ଏବଂ ସୈନିକଙ୍କୁ ନେଇଯାଉଥିବା ବିଶେଷ ଟ୍ରେନ୍ର ଗତିକୁ ବଢ଼ାଇବା ଉପରେ ବିଚାର କରାଯାଉଛି। ପାକିସ୍ତାନର ନୂତନ ଚାଲ, କହିଲା ଭାରତରେ ତାର ରାଷ୍ଟ୍ରଦୂତ ଓ ତାର ପରିବାରକୁ ହଇରାଣ କରାଯାଉଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏବଂ ସୀମାରେ ବିଫଳ ହେବା ପରେ ପାକିସ୍ତାନ ଏବେ ଭାରତ ବିରୋଧରେ ନୂତନ ପ୍ରୋପାଗେଣ୍ଡା ଆରମ୍ଭ କରିଛି। ପାକିସ୍ତାନ ଅଭିଯୋଗ କରିଛି, ପାକିସ୍ତାନୀର ଡେପୁଟି ହାଇକମିଶନରଙ୍କ ପିଲାକୁ ସ୍କୁଲ ଯିବା ସମୟରେ ରାସ୍ତା ମଝିରେ ହଇରାଣ କରାଯାଉଛି ଏବଂ ଜଣେ ବରିଷ୍ଠ ରାଷ୍ଟ୍ରଦୂତଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଛି। କେବଳ ସେତିକି ନୁହେଁ, ଅକାରଣରେ କୂଟନୀତିଜ୍ଞଙ୍କ ଗାଡ଼ିକୁ ରୋକାଯାଉଛି। କଂଗ୍ରେସ ନେତା ମଲ୍ଲିକାର୍ଜୁନଙ୍କୁ ଧମକପୂର୍ଣ୍ଣ କଲ୍। ଲୋକସଭାରେ କଂଗ୍ରେସ ସାଂସଦ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେଙ୍କ ମୋବାଇଲ ଫୋନକୁ ଧମକପୂର୍ଣ୍ଣ କଲ୍ ଆସୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରାଇଛନ୍ତି। ସେ 2 ମାସ ତଳେ ଦିଲ୍ଲୀର ତୁଗଲକ ଥାନାରେ ଏତଲା ମଧ୍ୟ ଦାୟର କରିଥିଲେ। ସେନାକୁ ମିଳିଛି ବଡ଼ ସଫଳତା। ରାତି ଅଧିଆ ଅପରେସନରେ ତିନି ଆତଙ୍କବାଦୀ ନିହତ। ସେନାର ରାତି ଅଧିଆ ଅପରେସନରେ ତିନି ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ନିରାପତ୍ତା ବଳୟ ଅନନ୍ତନାଗ ଜିଲ୍ଲାର ହାକୁରା ଅଞ୍ଚଳରେ ତଲାସ ଅଭିଯାନ ଆରମ୍ଭ ହୋଇଥିଲା। ସେନା, ସିଆରପିଏଫ୍ ଏବଂ ଏସ୍ଓଜି ମିଳିତ ଭାବେ ଏହି ଅପରେସନ ଆରମ୍ଭ କରିଥିଲେ। ରାତି ପ୍ରାୟ 12ଟା 30ରେ ଆରମ୍ଭ ହୋଇଥିଲା ଏହି ଅପରେସନ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।